ଭାଇମାନେ, ସବୁବେଳେ ଆପଣମାନେ କହନ୍ତି କ'ଣ ସେଟଅପ୍ ୟୁଜ୍ କରୁଛ। ମୁଁ ୟୁଜ୍ କରୁଛି ଡାଇୱା ପାନ୍ଥମ୍ ସ୍ନାପର 7 ଫୁଟିଆ ରଡ଼, ଆଉ ରିଲ୍ ୟୁଜ୍ କରୁଛି ଡାଇୱା CC 80। ନା ବହୁତ ଭଲ ଲାଗେ ମୋତେ, ମୋ ପର୍ସନାଲ୍ ଚଏସ୍। ଆପଣମାନଙ୍କୁ ଯଦି ଭଲ ଲାଗିବ, ମୋର ତ ଦେଖୁଥିବେ ସବୁ ଭିଡ଼ିଓ କେତେ ମାନେ ୱେଟ୍ ସହୁଛି। ବହୁତ ଭଲ ରଡ଼, ଆପଣମାନେ ପରଚେସ୍ କରିପାରିବେ। ତ ସାଙ୍ଗମାନେ, ଲାଇନ୍ ୟୁଜ୍ ହେଉଛି ମ୍ୟାକ୍ସ ପାୱାର PE 9X, ଦେଖିପାରୁଥିବେ 32 mm। ଦେଖିବା ଆର ରେଜଲ୍ଟଟା କେମିତି ରହୁଛି, ଲୋଡ଼୍ କରିଦେବା। ସାଙ୍ଗମାନେ, ଯେତେବେଳେ ଫ୍ରଗ୍ ୟୁଜ୍ କରିଥିବେ, ଆଗ କାଷ୍ଟିଂ କରିବା ପୂର୍ବରୁ ଆଗ ଏମିତି ଟିକେ ଫେଭିକ୍ୱିକ୍ ଦେଇଦେବେ ୱେଟ୍ରେ, କାହିଁକିନା ଆପଣମାନଙ୍କ ଗଳି ପଡ଼ିଥିବ ସୀସା ଯାହା ବି ହେଲେ। ନୂଆ ବେଙ୍ଗ ଆଣିବେ ତ ଟିକେ ଫେଭିକ୍ୱିକ୍ ଦେଇଦେବେ। ଆଉ ଏ ଯାହା ଯେଉଁ ଗଣ୍ଠି ମାରିବା ପାଇଁ କହିଥିଲି, ସେଇଟା ହିଁ କରିଦେବେ। ଟିକେ ଗଣ୍ଠି ମାରିଦେବେ, ନହେଲେ ନାହିଁ ବେଳେବେଳେ ମାଛ ଘୋଷାଡ଼ିକି ନେଇଯାଆନ୍ତି। ଗଣ୍ଠି ମାରି ଭିଡ଼ି ଦେବେ, ଆ ଭିତରକୁ ପୁରେଇ ଦେବେ। ଏବେ ଛୋଟ ଛୋଟ ଡିଟେଲ୍ସ ସବୁ ଦେଉଛି। ଆଜି ମୁଁ ୟୁଜ୍ କରୁଛି ସୁପର ଫ୍ରଗ୍। ଦେଖନ୍ତୁ ସୁପର ଫ୍ରଗ୍। ଆଜ୍ଞା, ଚାଲିଲୁ ଧୀରେ ଧୀରେ ନଦୀ ଭିତରକୁ। ଦେଖନ୍ତୁ ପୁରା ସେ ଭିଡ଼ିଓଟା। ସାଙ୍ଗମାନେ, ଶାଳଙ୍କ ପାଇଁ ସ୍ୱର୍ଗ କହିଲେ ଚଳେ, ସେମିତି ସ୍ପଟ୍ ଆସି ଆମେ ପହଞ୍ଚି ଯାଇଛୁ। ଦେଖାଯାଉ, ଶିକାର ବି ସେଇ ହିସାବରେ ହେଉଛି ନାହିଁ। ଯୁଆଡ଼େ ଅନେଇବ ସିଆଡ଼େ ସ୍ପଟ୍, ଯୁଆଡ଼େ ଅନେଇବ ସିଆଡ଼େ ସ୍ପଟ୍, ପୁରା ବହୁତ ସୁନ୍ଦର ପ୍ଲେସ୍। ଦେଖାଯାଉ କ'ଣ ହେଉଛି ଶିକାରଟା। ଅନୁକୂଳ ମାଛ ଗୋଟେ ହେଇଯାଇଛି, ପୁରା ବାଲି ବାଲି ହେଇଗଲା। ହଉ, ଖୋଲିଦେବା ଆଉ ଦେଖିବା କେମିତି କ'ଣ ଶିକାର ଅଛି। ତ ସାଙ୍ଗମାନେ, ଟୁଲୁ ଭାଇ ଗୋଟେ ଶିକାର କରିଦେଇଛନ୍ତି, ମୋଠୁ ବହୁତ ଦୂରରେ ଅଛନ୍ତି। ଓ ଭାଇ, ସୁପର ସାଇଜ୍। ସାଙ୍ଗମାନେ, ଏବେ ଟିକେ ଖିଆ ହବ ବ୍ରେଡ୍ ଆଉ ଜାମ୍, ଟିକେ ଖାଇଦେବା, ତାପରେ ଫିସିଂ କରିବା ଆରମ୍ଭ କରିବା। ଆମର ରୋଷେଇ ଜିନିଷ ସବୁ ରହିଲାଣି ଆମଠାରୁ 1.5 କିଲୋମିଟର ଦୂରରେ, ସେଥିପାଇଁ ଏବେ ବ୍ରେଡ୍ ଜାମ୍ ଟିକେ ଖାଇଦେବା। ମାନେ ଦେଖନ୍ତୁ, ଆମେ ଏକା ରୋଷେଇ କରିବା ପ୍ରୋଗ୍ରାମରେ ଆସିଥିଲୁ, କିନ୍ତୁ ବହୁତ ଦୂରରେ ଜିନିଷ ରହିଲାଣି, ସେଥିପାଇଁ ବ୍ୟାକଅପ୍ ଆଣିଥିଲୁ କ'ଣ ନା ବ୍ରେଡ୍ ଆଉ ଜାମ୍। ଆଜ୍ଞା, ବ୍ରେଡ୍ ଜାମ୍ ଟିକେ ଖାଇଦେବା। ଦେଖନ୍ତୁ, ହଁ, ଆଉ ଗୋଟେ ପିସ୍ ପଡ଼ିଗଲା। ଟୁଲୁ ଆଜ୍ଞା ତାକୁ ମୁଣାରେ ପୁରେଇ ଦେବେ। ମୁଣାରେ ଅଛନ୍ତି 2 ପିସ୍, ଇଏ ଗୋଟେ ପିସ୍, 3 ପିସ୍। ଟୁଲୁ ଭାଇ ସେପଟ ସାଇଡ଼୍ ଗଲେ ଧୀରେ ଧୀରେ। ଆଜି ପାଖାପାଖି 6-7 ପିସ୍ ମାଲ ଧରା ହେଇଛନ୍ତି ମାଛ। ମୁଁ ବି ଧୀରେ ଧୀରେ ପାରିଲି। ତ ସାଙ୍ଗମାନେ, ଆଜିର ଫିସିଂ ଭିଡ଼ିଓ ହେଇଗଲା କମ୍ପ୍ଲିଟ୍। କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ପ୍ରଡ଼କ୍ଟ ପୁରା ସବୁ ମୋର ଯାହା ଯାହା ବି ୟୁଜ୍ କରୁଛି, ସେଟଅପ୍ ପୁରା ମୁଁ ଦେଖେଇଦେଲି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା ଯେ କି କ'ଣ ୟୁଜ୍ କରୁଛ, ସେଟଅପ୍ ପୁରା ଆଗ ଦେଖାଅ। ଦେଖେଇଦେଲି, ଆପଣମାନେ ବି ଏଇଟାକୁ କିଣିକି ୟୁଜ୍ କରିପାରିବେ। ଏବେ ଟିକେ ଆଉ ଟାଇମ୍ ଅଛି, ଆଉ କିଛି ସମୟ ଫିସିଂ କରିବା, ତାପରେ ଯିବା ଭାରି। ଆଉ ରଖୁଛି, ଟାଟା।